ଆଉ ଗୋଟେ କଥା, ତମକୁ ପ୍ରଥମ ବର୍ଷ ଛୁଟି ମିଳିବା କଷ୍ଟ। ପୁରା ଫୋକସ୍ ଆଉ ଆଟେନସନ୍ ଦେବାକୁ ପଡ଼ିବ। ଛୁଟି ଜମା ମିଳିବନି। ତମକୁ କିଛି ଅସୁବିଧା ନାହିଁ ତ?
ନାଇଁ ସାର୍, ମୁଁ ମେଡିକାଲ ଏମର୍ଜେନ୍ସି ନହେଲେ ଜମା ବି ଛୁଟି ନିଏନି ଆଉ ସାର୍ଟିଫିକେଟ୍ ବି ସବମିଟ୍ କରେ। ବାକି ନୂଆବର୍ଷ, ଜାନୁଆରୀ 26, ଗଣେଶ ପୂଜା, ସରସ୍ୱତୀ ପୂଜା, ହୋଲି, ରଜ, ଅଗଷ୍ଟ 15, ଦଶହରା, ଦୀପାବଳି ଆଉ ବଡ଼ଦିନ, ଏଥିରେ ତ ସବୁ ଛୁଟି ମିଳିବ ସାର୍। ତା ଛଡ଼ା ଇଏଲ୍ ଆଉ ସିଏଲ୍ ବି ତ ଅଛି ସାର୍, ଆଉ ଚିନ୍ତା କ'ଣ? ବାକି ସାର୍, ମୁଁ ଏତେ ଛୁଟି ନେବାକୁ ପସନ୍ଦ କରେନି। ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଓଟି ଚାମ୍ପିୟନ। ଆଉ ଇୟର ଏଣ୍ଡରେ ଯଦି କିଛି ଛୁଟି ମୋର ଲ୍ୟାପ୍ସ ହେଉଥିବ, ମୁଁ ଜାଣିଛି ଆପଣ ମୋତେ କେବେ ବି ମନା କରିବେନି। ତା ଛଡ଼ା ଯଦି ଅଫିସରେ କିଛି କାମ ନଥାଏ, ମୋତେ ଲାଗୁଛି ମୁଁ ଛୁଟି ନେଇପାରିବି।
ହଉ, ସେସବୁ ସେତେବେଳେ ଦେଖିବା। ବର୍ତ୍ତମାନ ମୁଁ ତମକୁ ଗୋଟାଏ କଥା ସିଧା ସିଧା ପଚାରିବି, ତମେ କେତେ ସାଲାରୀ ଚାହୁଁଛ?
ସାର୍, ମୁଁ ବି ଏସବୁ ଜିନିଷରେ ଆପଣଙ୍କ ଭଳିଆ ବହୁତ ସ୍ପଷ୍ଟବାଦୀ, ଜମା ଲାଜ କରେନି। କିନ୍ତୁ ତା ସହିତ ମୁଁ ଏକଥା ବି ଜାଣିଛି ସାର୍, ଯେ ସିଂହକୁ ବଳ ଆଉ ଭାଲୁକୁ ଚୁଟି ଜମା ବି ଦେଖିବା କଥା ନୁହଁ। ଏଥିରେ ବାହାଦୁରୀ ଥାଇପାରେ, କିନ୍ତୁ ବୁଦ୍ଧିମାନି ନୁହଁ। ଏମିତି ମାର୍କେଟରେ ସବୁବେଳେ 50-60% ହାଇକ୍ରେ ଜବ୍ ଆଭେଲେବଲ୍ ରହୁଛି ସାର୍, କିନ୍ତୁ ମୁଁ କମ୍ପାନୀର ରେପୁଟେସନ୍ ଆଉ ଜବ୍ ପ୍ରୋଫାଇଲ୍ ଦେଖିକି ହିଁ ଡିସିସନ୍ ନିଏ। ସାର୍, ମୁଁ ମୋ ସୋର୍ସରୁ ଶୁଣିଥିଲି ଆପଣଙ୍କ କମ୍ପାନୀରେ କାହାକୁ 50-60%ରୁ କମ୍ ଗ୍ରୋଥ୍ ମିଳେନି। ଏକଥା କ'ଣ ସତ ସାର୍?
ଅନେକାଂଶରେ ସତ।
ମୋର ପୁରା ବିଶ୍ୱାସ ଅଛି ସାର୍, ମୋ ଏକ୍ସପେକ୍ଟେସନଠୁ ଢେର ଅଧିକା ମୋତେ ମିଳିବ। ଆଉ ତାପରେ କମ୍ପାନୀର ରେପୁଟେସନ୍ ବି ତ ଅଛି। ଏସବୁ ଜିନିଷକୁ ଆଖିରେ ରଖିକି ମୁଁ ଭାବୁଛି ମୋତେ ଅଫର୍ ମିଳିବା ପରେ ମୁଁ ବହୁତ ଗର୍ବ ଅନୁଭବ କରିବି।
କେବଳ ଏଇ ପ୍ରଶ୍ନର ଉତ୍ତରଟା ତମେ ସିଧା ଦେଲନି, କିନ୍ତୁ ସବୁ କହିଦେଲ। I kind like it. ଆଉ ଗୋଟେ କଥା, ତମକୁ 2 ଇୟର୍ସର ଏଗ୍ରିମେଣ୍ଟ ସାଇନ୍ କରିବାକୁ ପଡ଼ିବ। ଏ 2 ବର୍ଷ ଭିତରେ ତମେ କୁଆଡ଼େ ଯାଇପାରିବନି। ଯଦି ତମେ ରାଜି, ଆମେ ନେକ୍ସଟ ଫର୍ମାଲିଟି ସାରିଦେବା, କ'ଣ କହୁଛ?
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା।
ହଁ, ତମେ ଯଦି ଏଗ୍ରିମେଣ୍ଟ ସାଇନ୍ କରିବାକୁ ରାଜି ଅଛ, ତାହେଲେ ମୁଁ ତମ ରିକ୍ୱେଷ୍ଟ ଶୁଣିବି, କୁହ।
ସାର୍, ମୋ ସିଷ୍ଟର ମ୍ୟାରେଜ୍ ଅଛି ସାର୍, ମୋର 1 ଇୟର ସାଲାରୀ ଆଡ଼ଭାନ୍ସ ଦରକାର ଅଛି।
ତମ ଓନ୍ ସିଷ୍ଟର?
ନାଇଁ ସାର୍, ଆମର ଜଏଣ୍ଟ ଫ୍ୟାମିଲି, ମୋ ଦାଦାଙ୍କ ଝିଅ।
And you are contributing to her marriage? Wow. Okay, allow me some time. Trupti.
Sir.
ଏଇ ପିଲାଟି ସିନିୟର ଇଞ୍ଜିନିୟର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇଛି। ମୁଁ ତାକୁ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ରଖିବାକୁ ଚାହୁଁଛି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପେପର ରେଡି କର। He is very dynamic. Let's have him in team.
Sure sir.
Okay. ଆଉ ହଁ, ସେ 12 ମନ୍ଥସର ଆଡଭାନ୍ସ ମାଗୁଛି। ଫାଇନାନ୍ସ କେମିତି ପ୍ରୋସେସ୍ କରିବା?
ସାର୍, ଜଏନିଂ ପୂର୍ବରୁ ତ ପେ ରୋଲ୍ ଆଉ ଆଡଭାନ୍ସ ପ୍ରୋସେସ୍ କରିହେବନି। ଫାର୍ଷ୍ଟ ମନ୍ଥ ସାଲାରୀ ପରେ 6 ମନ୍ଥସର ଆଡଭାନ୍ସ ପ୍ରୋସେସ୍ କରିହେବ।
Okay, get the agreement and offer letter ready.